ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ଶୀତ ଦିନ ସ୍ପେଶିଆଲ୍ ମେଥି ପରଠା କରିକି ଦେଖେଇବି, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଏଇ ଶୀତ ଦିନରେ ମାର୍କେଟରେ ସବୁବେଳେ ମେଥି ଶାଗ ଆଭେଲେବୁଲ୍ ରହୁଛି। ଆପଣମାନେ ଆଣିକି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମେଥି ପରଟା କରିବା ପାଇଁ ମୁଁ ଗୋଟେ ଜାଗାରେ 2 କପ୍ ମାପିକି ମୁଁ ଅଟା ନେଇଯାଇଥିଲି। ମୁଁ ଏଠି ଆଶୀର୍ବାଦ ଅଟା ୟୁଜ୍ କରୁଛି। ଆପଣମାନେ ଯେଉଁ ଅଟା ଖାଉଛନ୍ତି ସେଇ ଅଟାକୁ ନେଇଯିବେ। ମୁଁ ଗୋଟେ ବିଡ଼ା ମେଥି ଶାଗକୁ ତାକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ଶାଗ ଭଳିଆ କାଟି ନେଇଛି, ପୁରା ଛୋଟ ଛୋଟ ପିସ୍ କରିନେଇଛି, ତାକୁ ଦେଇଦେଲି। ମେଥି ଶାଗ ବହୁତ ଦେହ ପାଇଁ ଭଲ। କିଛି ଆମେ ମସଲା ଏଥିରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଧନିଆ ପାଉଡ଼ର ହାଫ୍ ଚାମଚ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେଲି। ଏଠି ଚଟପଟା ଫ୍ଲେଭର ଆସିବା ପାଇଁ ଚାଟ୍ ମସଲା ହାଫ୍ ଚାମଚ, ଜୁଆଣି ପେଟ ପାଇଁ ବହୁତ ଭଲ, ଗ୍ୟାସ୍ ହେବନି। କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ, 1 ଇଞ୍ଚ ଅଦାକୁ ମୁଁ କାଟିକି ନେଇଯାଇଥିଲି, ଫ୍ଲେଭର ପାଇଁ ଦେଇଦେଲି। କଞ୍ଚା ଲଙ୍କା ଗୋଟେ ମୁଁ କାଟିକି ନେଇଯାଇଥିଲି। 2 ଚାମଚ ରିଫାଇନ୍ ତେଲ ମୁଁ ସେଥିରେ ଦେଇଦେଲି। ତାକୁ ଭଲସେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ପରଟା ପାଇଁ ଡୋ ତିଆରି କରିନେବା। ଭଲସେ ମିକ୍ସ କରିକି ଏମିତି ଡୋ ତିଆରି କରିନେବା। ଦେଖନ୍ତୁ, ମୁଁ ଡୋଟି ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଲି, ଯାହାଦ୍ୱାରା କି ଆମର ପରଟା ବହୁତ ସଫ୍ଟ ହେବ। ଆମେ ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବା, 15-20 ମିନିଟ୍। ଏବେ ମୁଁ ଗୁଲା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। 3-4ଟି ଗୁଲା ମୁଁ ଏଠି କରିନେବି। ବଡ଼ ବଡ଼ ସାଇଜ୍ରେ ଗୋଲା କରିବା। ମୁଁ ଏଠି ପିଆଜ ରସୁଣ ଜମା ବି ଆଡ଼୍ କରିନି। ଆପଣମାନେ କେଉଁ ଓଷା ପର୍ବରେ କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୋର ସବୁ ଗୁଲା ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ବେଲଣା ପଟା ନେଇଯାଇଛି, ଗୋଟେ ଗୋଲାକୁ ରଖିକି ତାପରେ ଅଟା, ଶୁଖିଲା ଅଟା ମୁଁ ସ୍ପ୍ରେଡ଼୍ କରିନେଲି, ତାକୁ ବେଲି ନେବି। ମୁଁ ଏଠି ରାଉଣ୍ଡ ସେପ୍ରେ କରୁଛି, ଆପଣମାନେ ଚାହିଁଲେ ଟ୍ରାଇଙ୍ଗଲ୍ ସେପ୍ ନହେଲେ ସ୍କୋୟାର ସେପ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ଗରମ କରି ନେଇଯାଇଥିଲି। ସେଥିରେ ମୁଁ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ଗୋଟେ ପରଟାକୁ ଦେଇଦେବି ବେଲିଥିଲି। ପରଟା ହେବା ମଧ୍ୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ବେଲିକି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ପରଟା ଦେଇଥିଲି ଆମର ଗୋଟେ ପାଖ ହେଇଯାଇଛି। ଆଉ ଉପରେ ଗୋଟେ ପାଖକୁ ତେଲ ମୁଁ ଦେଇଦେଲି ଚାରିଆଡ଼େ। ଗୋଟେ ପାଖକୁ ଉଲଟେଇ ନେବା, ଦୁଇ ପାଖକୁ ଆମେ ଭଲସେ କରିନେବା। ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ପରଟାଟି ମୋର ରେଡ଼ି ହେଇଯାଇଛି। ଆଉ ଗୋଟେ ଯେଉଁ ପରଟା କରିକି ରଖିଥିଲି ତାକୁ ବି କରିକି ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି କରୁଛି। ତେଲ କିଛି ନେଇଗଲି ଫାଷ୍ଟ, ତାପରେ ପରଟାକୁ ଦେଇକି ତା ଉପରେ କିଛି ତେଲ ନେଇକି ଦୁଇ ପାଖକୁ ମୁଁ କରିନେବି। ଆପଣମାନେ ଚାହିଁଲେ ରୁଟି ଭଳିଆ ଦୁଇ ପାଖକୁ ସେକିକି ପଛର ମଧ୍ୟ ତେଲ ଦେଇପାରିବେ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ସବୁ ପରଟା ଏଠି ରେଡ଼ି ହେଇଗଲା।
ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।